ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ, ରାଜ୍ୟପାଳ ଚିନ୍ତିତ। ବିଲ୍ ମଞ୍ଜୁରୀରେ ବିଳମ୍ବ, ରାଗିଲେ ସର୍ବୋଚ୍ଚ ଅଦାଲତ। କାହିଁକି ପାରିତ 10 ବିଲ୍କୁ ଏଯାଏଁ ମିଳିନି ମଞ୍ଜୁରୀ? କାହିଁକି ଆଇନରେ ପରିଣତ ହେବାରେ ବିଳମ୍ବ ହେଉଛି? କ୍ଷମତାର ଅପବ୍ୟବହାର ନା ଖାମଖିଆଲି ମନୋବୃତ୍ତି? ଏଭଳି କିଛି ପ୍ରଶ୍ନ ପଚାରି ଆଜି ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବିକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଯଦି ସର୍ବସହମତିରେ ବିଧାନସଭାରେ ପାରିତ ହେଉଛି, ତେବେ ଏହାକୁ ମଞ୍ଜୁରୀ ଦେବାରେ କେଉଁଠି ପେଞ୍ଚ ରହିଛି ବୋଲି ଜଷ୍ଟିସ୍ ଜେ.ବି. ପାର୍ଦିୱାଲା ଓ ଜଷ୍ଟିସ୍ ମହାଦେବନଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଏଥିସହ କୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦି ବିଧାନସଭାରେ ଗୃହୀତ କୌଣସି ବିଲ୍ ମଞ୍ଜୁରୀ ପାଇଁ ଆସେ, ତେବେ ମାସକ ଭିତରେ ବିଚାର କରିପାରିବେ କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ପାରିବେ। ଗୋଟିଏ ବିଲ୍ ପୁଣି ଥରେ ବିଧାନସଭାରେ ଗୃହୀତ ହୋଇ ମଞ୍ଜୁରୀ ପାଇଁ ଆସେ, ତେବେ ରାଜ୍ୟପାଳ 30 ଦିନରେ ମଞ୍ଜୁରୀ ଦେବେ। ଏହା ପାଳନ ନହେଲେ ରାଜ୍ୟପାଳଙ୍କ କାର୍ଯ୍ୟ କୋର୍ଟଙ୍କ ଯାଞ୍ଚ ପରିସରଭୁକ୍ତ ହେବ। ସେପଟେ କୋର୍ଟଙ୍କ ରାୟକୁ ଐତିହାସିକ ବିଜୟ କହିଛି ଡିଏମ୍କେ। ଯଦି ନଜର ପକାଯାଏ ତାମିଲନାଡୁ ସରକାର ଓ ରାଜ୍ୟପାଳଙ୍କ ବିବାଦ ଉପରେ, ତେବେ ଏହା ବେଶ୍ ଦୀର୍ଘ ଦିନର। ରାଜ୍ୟପାଳ ଏକାଧିକ ଗୃହୀତ ବିଲ୍କୁ ରୋକିଥିବା ନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ ତାମିଲନାଡୁ ସରକାର। ତେବେ 2021ରେ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ଆର୍.ଏନ୍. ରବି ଓ ସେବେଠୁ ରାଜ୍ୟ ସରକାରଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ବିବାଦ ଚାଲିଛି। Bureau report, Kanak news.